କହିବେ ତ ସେଇଟା କି ଶାଢ଼ୀ? ଏଇଟା ମୁଁ କହିଦେବି ଠିକ୍ କି ଭୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 9:30। ତ ଗୁଲୁନା ବାହାରିଲାଣି ସ୍କୁଲ 9:30, 9:15ରେ ସେ ଗଲା। ପତିଦେବ 8ଟା ବେଳୁ ଗଲେଣି। ବାକି ମୁଁ ରେଡ଼ି ହେଇଯାଇଛି, ଏଇ ଟିକେ ମାର୍କେଟ ଯିବି ସିଲେଇ ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ସିଲେଇ ଜିନିଷ ଆଣିବା ପାଇଁ ତ ଯିବି। ତ ଫେରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ କ'ଣ ନେଇକି ଆସିଲି। ଗୋଟେ ଥର ସେୟାର କରିଥିଲି। ତ ଆଜି ଗୋଟେ ଜିନିଷ ଆଣିବା ପାଇଁ ଯାଉଛି। ବାକି ବହୁତ ଦିନର ଇଚ୍ଛା ସେଇଟା, ବହୁତ ଦିନର ଇଚ୍ଛା କି ଯାହା ବି ଆଜି ପର୍ଯ୍ୟନ୍ତ ବି ସାଙ୍ଗମାନେ, ମେସିନ୍ଟା ପତିଦେବ କିଣିକି ଦେଇଥିଲେ ମୋତେ ତାଙ୍କ ପଇସାରେ, କିନ୍ତୁ ସେ ମେସିନ୍ର ପଇସା ମୁଁ ତାଙ୍କୁ ହଜାରେ ହଜାରେ କରିକି ଦେଇ ଦେଇଥିଲି ସିଲେଇ କରିକି। ଏଇଥିପାଇଁ କି ମୁଁ ଚାହୁଁଥିଲି କି ଯେଉଁ ଜିନିଷଟା ମୋର, ସେଇଟା ମୋ ଇନକମ୍ର ହେବା ଦରକାର ବୋଲି ଭାବିକି ତ ଦେଇ ଦେଇଥିଲି। ବାକି ରହିଲା ହେଉଛି ସିଲେଇ ବାକି ଯେଉଁ ଜିନିଷ, ବାକି ଯେଉଁ ଜିନିଷର ଅର୍ଥ ହେଲା ସିଲେଇ ରୁମ୍ରେ ଗୋଟେ ଫ୍ୟାନ୍ ଲଗେଇଲି, ସେଇଟା ମୋ ପଇସାରେ, ବାକି ମୁଁ ମାନେ ମୁଁ ରୋଜଗାର କରିଥିବା ପଇସାରେ, ନା କି ତାଙ୍କ ପଇସାରେ। ବାକି ତା ଦେହରେ ମଟର ଲଗେଇଲି, ମଟର କେତେ ଟଙ୍କା ଗୋଟେ ପଡ଼ିଥିଲା। ଆଉ ଲୁଗା ରଖିବା ପାଇଁ ସେଠି ସବୁ ଯାହା ଜିନିଷପତ୍ର ଥାକ ଫାକ ସେଗୁଡ଼ା ସବୁ ମୁଁ କିଣିଛି କେବଳ ସିଲେଇ ପଇସାରୁ। ମାନେ ଏସବୁ ଦାମିକିଆ ଜିନିଷ କିଣିପାରିଲି, କିନ୍ତୁ କମ୍ ଦାମ ବାଲା ଗୋଟେ ଜିନିଷ ଯେ କି ସ୍ୱାମୀଙ୍କ ଡରରେ ଆଣୁନଥିଲି, କାହିଁକି ନା ସେ ଅଲରେଡ଼ି ଆଣି ସାରିଥିଲେ ପୁରୁଣା, ମୋ ପାଖରେ ଗୋଟେ ଥିଲା। ତାପରେ ସିଏ ଗୋଟେ ଆଣିଥିଲେ ମେସିନ୍ ଆଣିଲା ବେଳେ, କିନ୍ତୁ ଆଉ ଗୋଟେ ନେଇ ଆସିଲେ କାଳେ ଗାଳି ଦେବେ କରି, ତ ସେଇଥିପାଇଁ ମୁଁ ସେଇଟାକୁ ଆଣୁନଥିଲି। କିନ୍ତୁ ଫାଇନାଲି ମାଇଣ୍ଡ ମେକଅପ୍ କରିଛି କି ମୁଁ ଆଜି ସେଇଟା ଆଣିବି। ତ ସେଇଟା କ'ଣ, ତ ମୁଁ ତା ନାଁ କହିବିନି, ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ତ ପଚାରିବି ତ ତା'ର ଅନଲାଇନ୍ ରେଟ୍ କେତେ ଅଛି, ଆପଣଙ୍କ ଆଡ଼େ ରେଟ୍ କେତେ ଅଛି, ମୋର କେତେ ପଡ଼ିଲା, ତ ସେଇଟା ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ବାକି ସିଲେଇ ବ୍ଲଗ୍ ଅଛି କି ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ ଅଲରେଡ଼ି। ଏମିତି ହେଉଛି କଥା। ତ ଚାଲନ୍ତୁ ଯିବା ମାର୍କେଟ ଯାଏ, ମାର୍କେଟରୁ ଆସିକି ମୋତେ ରୋଷେଇ କରିବାକୁ ପଡ଼ିବ। ଗୋଲୁନ ଆଜି ପଖାଳ ଖାଇଦେଇକି ଯାଇଛି ବୋଲି ମୋର ସକାଳୁ ସେମିତି କିଛି ରୋଷେଇ ନଥିଲା। ତ ଯିବା, ଚାଲିକି ଯିବାକୁ ପଡ଼ିବ ମାର୍କେଟ ଏଇଖିଣା। ତ ବ୍ୟାଗ୍ ପତ୍ର ସବୁ ରେଡ଼ି ରାଡ଼ି କରିଦେଇଛି। ଆଉ ସାଙ୍ଗମାନେ, ମୁଁ ପଇସା ନେଇକି ଯାଏନି। ପଇସା ଏଇଥିପାଇଁ ନେଇକି ଯାଏନି, ପାଖରେ କ୍ୟାସ୍ ମୁଁ ରଖେନି କେବେ ବି। ଯାହା ହୁଏ ମୋର ଫୋନ୍ପେ ପ୍ରାୟ ଟାଇମ୍ର ଲୋକମାନେ ଯେ ଦିଅନ୍ତି ବ୍ଲାଉଜ୍ ପାଇଁ ନା, ପ୍ରାୟତଃ ଫୋନ୍ପେରେ ମୋତେ ପଇସା ପେମେଣ୍ଟ କରନ୍ତି। ଏମିତି ହାତ ଖର୍ଚ୍ଚ ଘର ପାଖରେ ରୁହେ। ଆଉ ତ ଯିବା, କାମ ସାରିଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। କିଛି ଅସ୍ତ୍ର ଫସ୍ତ୍ର ବି ଆଣିବାର ଅଛି। ଏଠି ମୋର ମସଲା କଷା ହେଉଛି। କ'ଣ ପାଇଁ ନା ଏଠି ହେଉଛି ଦେଖନ୍ତୁ ଅଣ୍ଡା ଆଳୁ ତ ରଖିଛି, ଅଣ୍ଡା ଆଳୁ ତରକାରୀ ହେବ। ତ ଏଇଥିରେ ସକାଳୁ ମୁଁ ଅଣ୍ଡା ଆମଲେଟ୍ କରିଥିଲି, ପୁଅ ପଖାଳ ଖାଇଗଲା, ତ ସେଇଥିପାଇଁ ଏଇଥିରେ ବସେଇ ଦେଉଛି। ଏଇ ଜାଗାରେ କଷି ଦେଇକି ଏଇ ଜାଗାକୁ ଓହ୍ଲେଇ ଦେବି। ଆଉ ତ ଚାଲିଛି ତ ରୋଷେଇ। ସାଙ୍ଗମାନେ, ମୁଁ ମାର୍କେଟରୁ ଫେରିଲା ପରେ ନା ରୋଷେଇରେ ଲାଗିପଡ଼ିଲି। ଆସିକି ଟିକେ ରେଷ୍ଟ ନେଲି, କାରଣ ଚାଲିକି ଯାଇଥିଲି, ଚାଲିକି ଆସିଲି। ତ ଆସିଲା ପରେ ଟିକେ ରେଷ୍ଟ ନେଲି, ମୋବାଇଲ ଦେଖୁ ଦେଖୁ 10-15 ମିନିଟ୍ ସେଇଠି ରହିଗଲି। ତାପରେ ଆସିକି ରୋଷେଇରେ ଲାଗି ପଡ଼ିଛି। ଭାତ ଅଲରେଡ଼ି ମୋର ସରିଗଲାଣି, ବାକି ଗୋଟେ ଭଜା ଭାଜି ଦେଇଛି। ସେ ଯେହେତୁ ନିରାମ ନା, ତାକୁ ବାହାର କରିକି ସେଠି ରଖିଦେଇଛି। ଆଉ ବାକି ଅଣ୍ଡାଟା ଆମିଷ ହେଲା ମାନେ ନା, ତ ଏଇ ଜାଗା ଉପରେ ମୁଁ କିଛି ନିରାମ ରଖେନି। ଏଇଥିପାଇଁ ରଖେନି, ତ ଭାତ ଦୁଇଟା ରହିଲେ କାଲିକି ଆଉ ଖାଇ ହେବନି। ଯଦି ଭାତ ଦୁଇଟା ବଳେଇଲା ନା, ତ କାଲିକି ନହେଲେ ମୁଁ ପଖାଳ ଖାଇଦେବି। କିନ୍ତୁ ଏମିତି ଯଦି ଆଇଁଷ ଫାଇଁଷ ମିକ୍ସ ହେଇକି ରହିଗଲା, ଆଉ ଖାଇ ହେବନି ତାକୁ। ସେଇଥିପାଇଁ ମୁଁ ଆଗର ନିରାମ ଜିନିଷ ବାହାର କରିଦେଇକି ରଖିଦିଏ ବାହାରେ, ଆଇଁଷ ଜିନିଷ ଏଇଠି ହିଁ ରଖେ। ଇଏ ଅଣ୍ଡାଟା ସାଙ୍ଗମାନେ ବୁଧବାର ଦିନ ସିଏ ଆଣିଥିଲେ। ମୁଁ ଭାବିଲି, ମୁଁ କ୍ୟାଲେଣ୍ଡର ଦେଖିଛି ଜୁଲାଇ ମାସରେ, ଆଉ ମୁଁ ତାକୁ ଓଲଟେଇ ନାହିଁ। ଜୁନ୍ ମାସରେ ଦେଖିଲି ବୁଧବାର ହେଉଛି ଅମାବାସ୍ୟା, ତ ସେଇଆକୁ ଭାବିଦେଲି ଅମାବାସ୍ୟା ବୋଲି। ତ ସିଏ ଅଣ୍ଡା ନେଇକି ଆସିଲା ପରେ ମୁଁ କହିଲି ଆଜି ତ ଖିଆଯିବନି ଅମାବାସ୍ୟା।
ତ ସେଇ ଅଣ୍ଡା ରହିଥିଲା, ଆଜି ଏ ରୋଷେଇ କରୁଛି। ରୋଷେଇ କରୁଛି। ଏବେ ଟାଇମ୍ ହେଲାଣି ପାଖାପାଖି 1 ବାଜିଲାଣି। ତ ରୋଷେଇଟା ସାରିଦିଏ, ସାରିଦେଲା ପରେ ମୁଁ ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ରାତି 9ଟା। ତ ସନ୍ଧ୍ୟା ପୂର୍ବରୁ ଗୋଟେ ଫୋନ୍ଟାକୁ ଧରିକି ବସିଛି ମୁଁ, କାମ କିଛି ନାହିଁ। ସନ୍ଧ୍ୟାବେଳକୁ କାମ ସବୁ ସାରି ଦେଇଥିଲି ତ, କିନ୍ତୁ ବସିକି ମୋବାଇଲଟାକୁ ଖୁଞ୍ଚି ହେଉଥିଲି, ବସିକି ଗୋଟେ ଜିନିଷ ବୁଝୁଥିଲି ଫେସବୁକ୍ ବିଷୟରେ। ଫେସବୁକ୍ର ଯେଉଁ ପେଜ୍ ଅଛି, ସେ ପେଜ୍ ବିଷୟରେ ବୁଝୁଥିଲି ଟିକେ। 9ଟା ବାଜିଗଲାଣି, ଯିବା ରୋଷେଇ କରିବା। ବାକି ମୋ ଗୁଲୁନକୁ ଦେଖ, ଏକ୍ଜାମ୍ ସରିଯାଇଛି ବସି, ମାନେ ଏକ୍ଜାମ୍ ସରିଗଲା ଆଜି, PT 1ଟା ସରିଗଲା। ତ ସରିଗଲା ପରେ ବସିକି ଆର୍ଟ କରୁଛି। କ'ଣ ସେ କରୁଛି ସେଗୁଡ଼ା ମୁଁ କିଛି ବୁଝିପାରେନି। କ'ଣ କରୁଛୁ ଏ ଧନ?
IPL logo.
ହେଁ?
IPL logo.
IPL logo. ସେଗୁଡ଼ା ସବୁ କ'ଣ ମିଳେ ତାକୁ, ଡାଏରୀ ଗୁଡ଼ା ସବୁ ସାରି ଦେଉଛି ତାକୁ କରିକି। ତ ଯାଏ ମୁଁ ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ କ'ଣ ମୁଁ ସକାଳୁ ଯାଇ କହିଦେଲି ମୁଁ ଯିବି ମାର୍କେଟ, ତ ସିଲେଇ ଜିନିଷ କ'ଣ ଆଣିବା ପାଇଁ। ତ କ'ଣ ମୁଁ ସିଲେଇ ଜିନିଷ ଆଣିଛି, ତ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାକି ସିଲେଇ ଭିଡ଼ିଓ ସାଙ୍ଗମାନେ ଆଜି ବି କିଛି ନାହିଁ, ଭାବୁଛି କାଲିକି ଆଣି। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 10:30, ମାନେ 10ଟା 10 କି 15 ହେଇଛି। ମାନେ ମୋର ଅଲରେଡ଼ି କାମ ସରିଗଲାଣି, ମାନେ କାମ ମାନେ ଖାଇବା କାମ, ଘର କାମ ସରିଗଲାଣି, ସିଲେଇ କାମ ସରିନି। ସିଲେଇ କାମ ବସିକି କରୁଛି। ତ ବସିକି କ'ଣ କରୁଛି ଚାଲନ୍ତୁ ମୁଁ ଆଜି ମାନେ ଟିକେ ଦେଖେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା, ଏଇଟାର ମୁଁ ଫଲ୍ ଲଗାଉଛି, ଫଲ୍ ଲଗାଉଛି। ଏଇ ଶାଢ଼ୀଟା କହିବେ ତ ସେଇଟା କି ଶାଢ଼ୀ? ଏଇଟା ମୁଁ କହିଦେଉଛି ସମ୍ବଲପୁରୀ ଶାଢ଼ୀ, ବଟ୍ କେତେ ଟଙ୍କା ନେଇଥିବ ସେଇଟା ମୋତେ କହିବେ। ଏଇଟା ଆକ୍ଚୁଆଲି ମୋର ନୁହଁ, ହେଲେ ଯାହାର ମୁଁ ତାକୁ ରେଟ୍ ପଚାରିଥିଲି ତାଙ୍କୁ, ସେ କହୁଥିଲେ ମୋତେ, ସେଇଥିପାଇଁ ରେଟ୍ଟା ଜାଣିଛି ମୁଁ। ସେଇଥିପାଇଁ ଆପଣଙ୍କୁ କହିଲି କି ରେଟ୍ଟା କେତେ କ'ଣ ନେଇଥିବ ମୋତେ କହିବେ, ମୁଁ କହିଦେବି ଠିକ୍ କି ଭୁଲ। ବ୍ଲାଉଜ୍ ମାନେ ବ୍ଲାଉଜ୍ କାଟିବା ଶେଷ, ମାନେ ୟାର ସିଲେଇ ଶେଷ, ଆଉ କେବଳ ଆଇରନ୍ ଦିଆଯିବ ବ୍ଲାଉଜଟାର ଆଉ ହୁକ ଲାଗିବ। ସେଇ ଦୁଇଟା କାମ ଏବେ କରିକି ଶୋଇବି। ଆଉ ୟା ଦେହରେ ଅଧା ଅଧି ଫଲ୍ସ ଲାଗିଛି, ସିଲେଇ କରିଛି, ମାନେ ମୁହଁ ସିଲେଇ କରିଦେଇଛି, ସାଇଡ଼୍ ସିଲେଇ ଯେଉଁ ଫଲ୍ ଲାଗେ ସେଇଟା କରିଦେଇଛି। କେବଳ ଯେଉଁ ହାତ ସିଲେଇ ହେମିଂ ହେବ, ତ ସେଇଟା କେବଳ ବାକି ଅଛି। ତ ସେଇଟାକୁ ସାରି ଦେଇକି ଶୋଇବି। ସେଇଟା ସାରିବି, ହୁକ ଲଗେଇବି। ବାକି ସବୁଠୁ ବଡ଼ କାମ ମୋର ହେଲା ହୁକ ଲଗେଇବା। ବାକି ସେଟାକୁ ସାରିବି, ସାରିକି ଯାଇକି ଶୋଇବି, ମାନେ ଆଇରନ୍ ଦେବି। ଆଇରନ୍ ଦେବି ଏଇଥିପାଇଁ କି ମୁଁ ତାର ଯେଉଁ ମେସୋରୁ ଅର୍ଡ଼ର କରିନଥିଲି ଯେଉଁ ପାଇପିନ୍ ଗୁଡ଼ା, ସେଇ ହ୍ୱାଇଟ୍ କଲର୍ର ସେଇ ଯେଉଁ ପାଇପିନ୍ଟା ୟା ଦେହରେ ମୁଁ ବସେଇଛି। ବାକି ସାଙ୍ଗମାନେ, ଏଇଟା ସିଧା କପଡ଼ାରେ, ବୁଝିଲେ, ସେଇଥିପାଇଁ ସିଏ ବସିଛି ଠିକ୍ ଠାକ୍, କିନ୍ତୁ ହେଉନି। ହେଉନି ମାନେ କୁଆଡ଼େ ଗଲା, ମାନେ ମୁଡ଼ିଗଲା ଭଳିଆ ଦେଖାଯାଉଛି। ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ହେଉଛି ନା, ଏଇଟା ପରଫେକ୍ଟ ଭାବେ ବସିଛି, କିନ୍ତୁ ଏଇଟା ଯେ ରହୁନି। ଏଟାକୁ ଆଇରନ୍ ଦେଇଦେଲେ ମେ ବି ରହିବ। ମୋତେ ଲାଗେ ଯେତେବେଳେ ଆମେ ପାଇପିନ୍ କପଡ଼ାରେ ବି ବସାନ୍ତି ନା, କି ଆମେ ପାଇପିନ୍ ବେକ ପଟି ବି ସିଲେଇ କରନ୍ତି ନା, ତ ଆମେ କ'ଣ କରନ୍ତି ନା, ତେର୍ଛା ପଟି ନିଅନ୍ତି ନା କି ସିଧା ପଟି ନିଅନ୍ତି। ତେର୍ଛା ପଟିରେ ବି ଯଦି ପାଇପିନ୍ ବସେଇବେ ବହୁତ ସୁନ୍ଦର ବସିବ। ଏଇଟା ଯେ ମୁଁ ଦେଖିଲି କି ଏଇଟା ସିଧା ପଟିରେ ବସିଛି, ଯେଉଁଥିପାଇଁ କି ତାକୁ ଯେତେବେଳେ ବୁଲେଇବାକୁ ଇଏ ହେଲା ବେଳକୁ ନା, ସେ ଉଠିକି ରହିଲା ବେଳେ ବସୁନି, ଉଠିକି ରହିଲା ଭଳିଆ ରହୁଛି। ତାକୁ ଟିକେ ଆଇରନ୍ ଦେଇଦେଲେ ମୋତେ ଲାଗୁଛି ହେଇଯିବ ବୋଲି। ବାକି ଆଣିଛି ଯେତେବେଳେ ଫେରେଇ ପାଇଲିନି, ଏଇଥିପାଇଁ ମୋ ଗୁରୁନ ଗୋଟେ ପୁରା ଖୋଲି ଦେଇଥିଲା। ଏକରେ ଖୋଲି ଦେଇଥିଲା, ଦୁଇରେ ତା ଦେହରେ କହିଲା ଭଲ ଲାଗୁଛି କହିକି ଗୋଟେ କାଟିକି ଖଣ୍ଡେ ନେଇଯାଇଥିଲା କ'ଣ କରିବ ବୋଲି। ଆଉ ଏମିତି ହେଉଛି କଥା। ବାକି ଯିବା, ମୁଁ ଦିନରେ ଯେ ମାର୍କେଟ ଯାଇଥିଲି, ସିଲେଇ ଜିନିଷ କ'ଣ କ'ଣ ଆଣିଥିଲି ତା ଦେହରୁ ସାଙ୍ଗମାନେ ମୁଁ କିଛି ନେଇଗଲିଣି, କିଛି ନେଇଗଲିଣି, ଆଉ କିଛି ଅଛି। ଏଇ ପାଇପିନ୍ ଏଇଟା ଗୋଟେ ବ୍ଲାଉଜରେ ମୋର ଦରକାର, ଯେଉଁଥିପାଇଁ କି ଏଇଟାକୁ ଆଣିଲି 2 ମିଟର। ଏଇ କଲର୍ଟା ତା ଦେହରେ ନଥିଲା। ବାକି ଇଏ ହେଲା, ଜାଣିପାରୁଥିବେ ଇଏ ହେଲା କ'ଣ ଅସ୍ତ୍ର। 1, 2, 3, 4 ଆଣିଥିଲି 6ଟା, 2ଟା ୟୁଜ୍ କରିସାରିଛି, ୟୁଜ୍ କରିନି, କେବଳ କାଟିଛି, ସିଲେଇ କରିନି। ବାକି ରହିଲା ଇଏ ସବୁ ସୂତା, ବୁଝିଲେ। ଆଉ ଫଲ୍ ନେଇ ଆସିଥିଲି 10-15ଟା ଖଣ୍ଡେ। ୟା ପୂର୍ବରୁ ଥରେ ଯାଇଥିଲି ଯେ ସେଇଥିରେ କଲର୍ ଦେଖିଲି ମ୍ୟାଚ୍ କରିଯିବ, ସେଇଥିପାଇଁ ମୁଁ ଆଉ ଆଣିଲିନି ଫଲ୍ଟା। ବାକି ଯେଉଁ ଆଉ ଗୋଟେ ଜିନିଷ ଆଣିବା ପାଇଁ ଯେ କହୁଥିଲି, ସେଇଟା ଆଣିଛି କି ନାହିଁ ଦେଖାଉଛି, ଚାଲନ୍ତୁ। ଏଇଟା କ'ଣ କହିଲେ? ଏଇଟା ହେଉଛି ସିଲେଇ ଜିନିଷ। ଏଇଟା କ'ଣ କୁହନ୍ତୁ ତ? ଦେଖାଉଛି, ଦେଖାଉଛି। ଏଇଟା ଟାଣିଟାଣା ଦେଖନ୍ତୁ। ମୁଁ ଜାଣିଛି କହିବେ ଏଇଟା ତ କେଉଁ ନୂଆ କଥା ଯେ ଆମ ପାଖରେ ବି ଅଛି। ସେମିତି ନାହିଁ, ମୋ ପାଖରେ ନଥିଲା, ମୋ ପାଖରେ ନଥିଲା। ମୁଁ ଗୋଟେ ନୂଆ ଜିନିଷ ଆଣିଲି ତ ଏଇଟାକୁ ବହୁତ ଡରିକି, ତାର ଅର୍ଥ ନୁହଁ କି ଏଇଟା ମୁଁ ଆଣିଲି ଯେ ଆଗରୁ ଆଣିପାରିନଥାନ୍ତି, ସେମିତି ନାହିଁ। ଆଗରୁ ଆଣିପାରିଥାନ୍ତି, ବଟ୍ ପତିଦେବକୁ ଡରିକି ଏଟାକୁ ଆଣୁନଥିଲି। ଏଇଥିପାଇଁ କି ମୁଁ କହୁଛି, ଚାଲନ୍ତୁ। ମୋର ଏଇଟା ବହୁତ ଇଚ୍ଛା ଥିଲା। ଏଇଟା ଯେବେ ଷ୍ଟାର୍ଟିଂ କଲି ସିଲେଇ ନା, ତ ସେବେଠୁ ଆଣିବାର ଇଚ୍ଛା ଥିଲା। ବାକି ଏତେ ଯାଏ ବି ଏଇଟା ପତିଦେବକୁ ଦେଖେଇ ନାହିଁ, ଲୁଚେଇକି ରଖିବି। 4-5 ଦିନ ଗଲେ ଯାଇକି ବାହାର କରିବି। କାହିଁକିନା ସିଏ କୁହନ୍ତି ଯେ ଅନ୍ନେସେସରି ପଇସା ଖର୍ଚ୍ଚ କାହିଁକି କରିବା, ଆମର ତ ଅଛି ନା, ଭାଙ୍ଗିଗଲାଣି, ହଁ ହେଉନି କାମ, ସେଇଥିରେ ପଇସା ଖର୍ଚ୍ଚ କରିବା। ଅନଲାଇନ୍ରୁ କିଛି ସେମିତି ଅର୍ଡ଼ର କଲେ ପାଟି କରିବେ କାହିଁ। ତ ଦେଖାଉଛି, ମୁଁ ଯେବେ ଫାଷ୍ଟ ମାନେ ଶ୍ୱଶୁର ଘର ପାଖରେ ଖାଲି ଡବଲ୍ ସିଲେଇ କରେ, କିଛି କଟାକଟି କରେନି, ଏମିତି ଡବଲ୍ ସିଲେଇ କରେ, ସମୟ ହୁଏନି ବୋଲି। ତ ସେତେବେଳେ ୟୁଜ୍ କରୁଥିଲି ଏଇ କଇଁଚିଟା, ଯାହାର ଧାର ଏବେ ଟିକେ ବି ନାହିଁ, ମାନେ ଗୋଟେ କାଗଜ କାଟିବନି, ବୁଝିଲେ? ତ ଏଇଟା ୟୁଜ୍ କରୁଥିଲି। ତ ୟା ସାଙ୍ଗରେ ଯେଉଁ ମେସିନ୍ଟା, ସେଟା ବି ମୋ ପାଖରେ ନାହିଁ। ସେଟା ମୁଁ ଘରେ ରଖିଦେଇ ଆସିଥିଲି। ଯେତେବେଳେ ଏଠିକି ଆସିଲି, ତ ସେଠି ଖୁଡ଼ି ହେରିକା କହିଲେ ଯେ କି ତୁ ନେ ନି, ତୁ ଆଉ ଗୋଟେ କିଣିଦେବୁ, ଆମେ ଏଠି କେତେବେଳେ ଡବଲ୍ ସିଲେଇ କରିବୁ, ନେ ନା ସେଟା। ତ ମୁଁ କହିଲି ଠିକ୍ ଅଛି। ମୁଁ ସେଟାକୁ ରଖିଦେଇ ଆସିଲି। ତ ସେଟାକୁ ରଖିଦେଇ ଆସିଲା ପରେ ସେମାନେ ଆଉ ଚଲାଚଲି କଲେନି। ଯେମିତି ଚଲାଚଲି ନ କଲେ, ସିଏ ପୁରା ଜଙ୍କ ଲାଗିଯାଇଛି, ପୁରା ଜଙ୍କ ଲାଗିଯାଇଛି। ମୁଁ ଏଇଥର ଏଇ 15 ଦିନ ତଳେ ଯେଉଁ ଘରକୁ ଯାଇଥିଲି, ତ ନେଇ ଆସିଛି ସେଇଟା। ବଡ଼ିଟା, କେବଳ ବଡ଼ିଟା ଆଣିଛି, ତା ଏଇ ଯେଉଁ ଟେବୁଲ୍ ଫେବୁଲ୍ ଆଣିନାହିଁ। ତାକୁ କେତେବେଳେ ନେଇ ଆସିତେ ହେବ। ଟୋଟାଲ୍ ସାଙ୍ଗମାନେ, ଟୋଟାଲ୍ ଚାଲୁନି ସେଇଟା। ତାକୁ ବନେଇଲେ ଯାଇକି ଯାହା ହେବ। ତାରି କଇଁଚି ଏଇଟା। ବାକି ସେ ମେସିନ୍ ପରେ ଏଇ ମେସିନ୍ ମୋର ଆସିଲା, ଯିଏକି 5 ବର୍ଷ ହେଲାଣି ହେଲା। ତ ସେତେବେଳେ ମୁଁ ୟୁଜ୍ କଲି। ସେତେବେଳେ ସେଇ ମେସିନ୍ ସହିତ ଯେତେବେଳେ ଏଇ ମେସିନ୍ଟା ଆଣିଲେ ପତିଦେବ, ତ ମୋତେ ଯଦି କହିଥାନ୍ତେ କି ମୁଁ କଇଁଚି ନେବି ବୋଲି, ତ ମୁଁ କହିଥାନ୍ତି ଏଇ କଇଁଚିଟା ନେଇ ଆସ। କିନ୍ତୁ ସେ ସେତେବେଳେ ମୋତେ କିଛି କହିଲେନି, କିନ୍ତୁ କଇଁଚି ନେଇ ଆସିଥିଲେ। ଦେଖନ୍ତୁ ଏଇ କଇଁଚିଟା, ମାନେ ଏଇଟା ଏତେ ହେଭି ଲାଗୁଛି ହାତକୁ, ପାଖାପାଖି ଅଧ କିଲୋ ଖଣ୍ଡେ ଓଜନ ହେବ। ମୁଁ ଟିକେ ବେଶୀ ସମୟ କାଟିଲା ବେଳକୁ ନା, କପଡ଼ାଟା ବେଶୀ ସମୟ, ଧର 10-15ଟା ଏକା ସାଙ୍ଗରେ କାଟିଲି, କାମ ଅଛି, ତ କ'ଣ ହେଉଛି ନା ମୋର ଏଇଠି ବଥା ହେଇଯାଉଛି। ତା ସହିତ ଏମିତି ଦେଖିପାରୁଥିବେ ଏଇଠି ଦାଗ, ମାନେ ଏମିତି ଫୋଟକା ଭଳିଆ ସିଝିଗଲା ଭଳିଆ ଯାଇକି ସେଠି ଚିହ୍ନ ହେଇକି ଏମିତି ଦାଗ ହେଇଯାଉଛି। ଦେଖନ୍ତୁ ଏଇ ଜାଗାଟା ଏମିତି ଯେଉଁ ଏଇ ଯେଠି ରହୁଛି ସେଠି ଦାଗ ହେଇଯାଉଛି। ବାକି ଏଇଟାକୁ ଧରି ଧରି ମୋତେ ବିରକ୍ତି ଲାଗିଲାଣି ଏଇଥିପାଇଁ, ଏଇଟା ଓଜନ ଅଧିକା ବହୁତ, ମାନେ ୟୁଜ୍ ବହୁତ ସମୟ ୟୁଜ୍ କଲା ପରେ ନା ଏ ଆଙ୍ଗୁଳି ଗୁଡ଼ା ବଥା କରୁଛି। ସେଇ ସକାଶେ ତ ପତିଦେବ ଏଇଟାକୁ ଯେହେତୁ ଆଣିଥିଲେ, ଯଦି ମୁଁ ପୁଣି ଗୋଟେ ଆଣିବି ତାହେଲେ ସେ ପାଟି କରିବେ। ସେଇଥିପାଇଁ ମୁଁ ଏଇଟାକୁ ୟୁଜ୍ କଲି। ତ ଏଇ 2 ବର୍ଷ ଖଣ୍ଡେ ହେବ, ପାଖାପାଖି 2 ବର୍ଷ ପରେ ବୋଧେ ଏଇଟାକୁ ଆଜି ଆଣିଲି। ଏଇଟାକୁ ଆଣିଲି ହଁ, କିନ୍ତୁ ଏଇଟା ଆଣିବାକୁ ମୋର ବହୁତ ଦିନର ଇଚ୍ଛା ସତରେ। ଯେବେଠୁ ମୁଁ ସିଲେଇ ଶିଖିଲିଣି, ମୋର ଭାରି ଇଚ୍ଛା ମୁଁ ଏଇଟାକୁ ଆଣିବି, ଏଇ କଇଁଚିଟା ଆଣିବି। ଏଇଟା ଏତେ ହାଲକା, ମାନେ ଏଇ ଦୁଇଟା ମିଶେଇ ଦେଇକି ମାନେ ୟାର 3 ଭାଗରୁ ଭାଗେ ହେବ ୟାର ଓଜନଟା। ଆଉ କାଟୁଛି ବି ବହୁତ ସୁନ୍ଦର କାଟୁଛି। ତ ଆପଣମାନଙ୍କ ପାଖରେ ଏଇ କଇଁଚି ଥିବ ନିହାତି, ମୁଁ ଜାଣିଛି। ମୋ ପାଖରେ ନଥିଲା ନା, ସେଇଥିପାଇଁ ମୁଁ ଖୁସି ଅଛି। ବାକି ପତିଦେବଙ୍କୁ କହିନାହିଁ, କାହିଁକିନା ସିଏ ଯଦି କହିବି ଏ କଇଁଚି ସବୁ କ'ଣ କରିବି, କରିବି କ'ଣ ଏ କଇଁଚି ସବୁ। ତ ସେଇଥିପାଇଁ ମୁଁ ହେଉଛି ଖୁସି ଅଛି ଏଇ କଇଁଚିଟା ପାଇଁ। ତ ଏଇ କଇଁଚିଟା ଆପଣମାନଙ୍କ ଆଡ଼େ ରେଟ୍ କେତେ କେଜାଣି, ଅନଲାଇନ୍ରେ ଦେଖୁଥିଲି ବହୁତ ପଇସା କହିଲା, ସେଥିପାଇଁ ଅଫଲାଇନ୍ ମାର୍କେଟରୁ ନେଇକି ଆସିଲି। ସାଙ୍ଗମାନେ, ଏବେ ଆଜିର ସିଲେଇ ଭିଡ଼ିଓ କିଛି ବି ନାହିଁ, ଏଇଥିପାଇଁ ନାହିଁ କି 2 ଦିନ ହେଲା କିଛି ସିଲେଇ ମୁଁ ଭିଡ଼ିଓ କିଛି ସୁଟ୍ କରିନାହିଁ। ସିଲେଇ କରିଛି, କପଡ଼ା କାଟିଛି, ବଟ୍ ସୁଟ୍ କରିନି, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ଆଣିକି ରଖିପାରିଲିନି। ଦେଖିବା, କାଲିକି ଯଦି ପସିବୁଲ୍ ହୁଏ, ନିହାତି ସିଲେଇ ଭିଡ଼ିଓ ଗୋଟେ ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ତ ଟାଇମ୍ ହେଇଗଲାଣି, ଯିବା କାମ ସାରିଦେବା। ଆଉ ଦେଖାହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା।